মোবাইলে বাজো করে পাঁচ দেখে দাম পায়ে চূড়া হাতের বালা তাকে যদি সিটি গলে।
ଭିନ୍ନକ୍ଷମଙ୍କ କଣ୍ଠରେ ସରସ୍ଵତୀ। ଦୁନିଆ ଦେଖିପାରୁନଥିବା ପିଲା ଗାଉଛନ୍ତି ସୁନ୍ଦର ଗୀତ। ଜନ୍ମରୁ ଅନ୍ଧ ହେଲେ ବି ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମ ବଳରେ 6 ବର୍ଷର କୁନି ବାଳକଟି ସଙ୍ଗୀତଜ୍ଞଙ୍କ ପରି ଗାଉଛନ୍ତି ଓଡ଼ିଆ ଗୀତ।
କାଚା ବାଦାମ।
ଏଭଳି ଏକ ସାଧାରଣ ଭିନ୍ନକ୍ଷମ ହେଲେ କଟକ ସାଲେପୁର ବାରିଗଳର ଇସ୍ମାଇଲ ମହମ୍ମଦ।
बुरी नजर वाले तेरा मुंह काला, मुंह पे लगा ले ताला मैं झुकेगा नहीं साला।
ଏ ହେଉଛନ୍ତି 6 ବର୍ଷର ଭିନ୍ନକ୍ଷମ ବାଳକ ଇସ୍ମାଇଲ ମହମ୍ମଦ। ଜନ୍ମରୁ ଅନ୍ଧ। ବାପାଙ୍କ ବହୁ ଚେଷ୍ଟା ପରେ ବି ଭଲ ହେଲା ନାହିଁ ଆଖି। ପୁଅର ଏଭଳି ଅବସ୍ଥା ଦେଖି ଦୁଃଖ କଷ୍ଟରେ ବାପା ଜହୁର ମହମ୍ମଦ, ମା ନଜରନା ବିବି ଭାଙ୍ଗି ପଡ଼ିଥିଲେ। 5 ବର୍ଷ ବେଳକୁ ମୋବାଇଲରୁ ଗୀତ ଶୁଣି ଗାଉଥିଲେ ଇସ୍ମାଇଲି। ପୁଅର ଗୀତ ପ୍ରତି ଆଗ୍ରହ ଦେଖି ବାପା ମା ତାଙ୍କୁ ଭୁବନେଶ୍ୱର ସନ୍ଥକବି ଭୀମଭୋଇ ଭିନ୍ନକ୍ଷମ ସ୍କୁଲରେ ନାଁ ଲେଖାଇଥିଲେ।
भूल नहीं जाना रे सोनू मेरी डार्लिंग, जाने मेरी जाने मन, बचपन का प्यार मेरा भूल नहीं जाना रे।
ଧୀରେ ଧୀରେ ଇସ୍ମାଇଲ ଓଡ଼ିଆ, ହିନ୍ଦୀ ସମେତ ବଙ୍ଗଳା ଗୀତ ମଧ୍ୟ ଗାଇଲେ।
बचपन का प्यार मेरा भूल नहीं जाना रे।
ଜନ୍ମ ଯେତେବେଳେ ଦେଇଛୁ ତାକୁ ଦେଖା ମାନେ ଦେଖି ଦାଖିକି ରଖିଲୁ, 5 ବର୍ଷ ରଖିଲୁ। ସେ ଗୀତ ଫୀତ ଶୁଣିଲା ମୋବାଇଲରୁ ଯେ ପିଲା ମାନେ ମୁସଲିମ ହେଇକି ଓଡ଼ିଆ ଗୀତ ଗାଉଛି, ବହୁତ ଭଲ ଭଲ ଗୀତ ଗାଉଛି। ଆମେ ଭାବିଛୁ ଯେ ସେ ଭଜନ ଫଜନ ବି ଆଉ ଗାଇବ।
ଭୁବନେଶ୍ୱର ଭୀମାବାଇ ଦୃଷ୍ଟିହୀନ ବିଦ୍ୟାଳୟ ଆମର ଅଲଗା ଲେଖାଲେଖି। ସ୍ଲେଟ୍ର ହୋଲ୍ ଅଛି, ସେଥିରେ ଗୋଟେ କଣ୍ଟା ଅଛି। କଣ୍ଟା ଗଲେଇ କଣ୍ଟା ଯେମିତି ସାର୍ ଗଡ଼େଇବେ ସେମିତି ଆମେ ଗଡ଼େଇବୁ କଣ୍ଟା। ମୁଁ ଜନ୍ମ ହେଇଥିଲି ଅନ୍ଧ ହେଇକି ହେଇଥିଲି।
ଆଉ ଇଏ କୁହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଁ?
ହୁଁ।
ସେ କୁହ ଟିକେ।
ମୁଁ ଶିଖିନି, ଖାଲି ମୋବାଇଲରେ ଶିଖିଛି।
ଆଗକୁ ଇସ୍ମାଇଲ ଓଡ଼ିଆ ଭଜନ ଗାଇବାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ବାପା ମା ମଧ୍ୟ ତାଙ୍କୁ ଗୀତ ଶିଖିବାରେ ସହଯୋଗ କରୁଛନ୍ତି।
ଯେତେ ଝିଅ ଥିଲେ ମାରାର ତମା ଜମ ପରି କେହି ନୁହଁ।
କ'ଣ ମୁଁ କହିବି? ତାପରେ ମୁଁ କହୁଛି, ପିଲା ଆମର ଗୀତ ବୋଲୁଛି, ଭଲ ଭଲ ଲାଗୁଛି, ଭଲ ଇଏ ହେଉଛି। ଆଉ ଓଡ଼ିଶାରେ ଯେମିତିଆ ଗୀତ ବୋଲିବ, ଯେମିତିଆ ନାଁଟା ପଡ଼ିବ ନା।
ଗୁଆ ଘିଅ, ଗୁଆ ଘିଅ।
ଦିନେ ପୁଅ ଦେଖିପାରୁନାହାନ୍ତି ବୋଲି ମନ ଊଣା କରୁଥିଲେ ପରିବାର ଲୋକ। ଆଜି ତାଙ୍କ ଗୀତ ଅନେକଙ୍କ ମନ ନେଇଛି। ପରିବାର ସହ ଆଖପାଖ ଲୋକେ ଇସ୍ମାଇଲଙ୍କ ପ୍ରତିଭାକୁ ପ୍ରଶଂସା କରୁଛନ୍ତି।
ମୋବାଇଲେ ବାଜ କରେ ପାଞ୍ଚ ଦେଖ ଦମ।
Bureau report, Prameya news 7.com।
ତାকে ଯଦି ସିଟି ଗଲେ ଚାন দিয়ে যাবার সাথে সমান সমান দাদা কাঁচা বাদাম।